ଓମ୍ ନମୋ ଭଗବତେ ବାସୁଦେବାୟ। କାର୍ତ୍ତିକ ମାହାତ୍ମ୍ୟ ପଞ୍ଚବିଂଶ ଅଧ୍ୟାୟ। ଶ୍ରୀକୃଷ୍ଣବାଚ। ଏଥୁ ଅନ୍ତରେ କଥା ଶୁଣ, ଦ୍ୱିଜଗ୍ରତେ କାଳଗଣ କହନ୍ତି ଯମଦଣ୍ଡ କଥା, ପାପୀ ଜନଙ୍କର ବ୍ୟବସ୍ଥା। ହେ ବିପ୍ର ଶୁଣ ଏକ ମନେ, ସଂସାରେ ଛନ୍ତି ଯେଉଁ ଜନେ ଶ୍ରୀ ଗୁରୁ ଚରଣ ନ ସେବି, ଆ ଜଗତ ନାଥରେ ଭାବି। ଉତ୍ତମ ଜନ ଦୂର କରି ଯୁଜନ ମେଲେ ଦୀନ ହରି। ଗୁରୁ ନିନ୍ଦକୁ ଗୁରୁ ଦ୍ରୋହୀ, ଆର୍ ଗୁରୁ ବିଷୟ ଗର୍ବ ବହି। ଏମନ୍ତ ପାପୀ ଯେବେ ମରି, ତା ପ୍ରାଣ ପ୍ରେତ ପିଣ୍ଡେ ଭରି। ତୁରିତେ ଧରି ଘେନି ଆସୁ, ନାସା ଶ୍ରବଣ ବେଗେ ନାସୁ। ସେ ରନ୍ଧେ ଲୋହ କିଲା ମାରି, ନର୍କେ ନିବେଶୁ ବାନ୍ଧି କରି। ଯାବତ ଯମ ଅଧିକାରେ, ତାବତ ଥାଇ ନର୍କ ଘୋରେ। ସେ ନର୍କ ନାମ କୁମ୍ଭୀ ପାକ, ଅତି ଦୁର୍ଗନ୍ଧ ଦୁରାତ୍ମକ। ଅଶେଷ ମହାପାପୀ ଜନେ କୁର୍ମି ଶରୀର ସେହି ସ୍ଥାନେ ଅଛନ୍ତି କୋଟି କୋଟି ହୋଇ, ଶ୍ରେଷ୍ଠ ପାପୀଙ୍କ ତନୁ ଖାଇ। ଏବେ ହୋ ଶୁଣ ଦ୍ୱିଜବର, ଅଗ୍ନି ନ ସେବେ ଯେଉଁ ନର, ତାହାକୁ ଦଶା ଅଛି ଏତେ, ସେ କଥା ଶୁଣ ଏକ ଚିତ୍ତେ। ଅଗ୍ନି ଏ ସ୍ୱୟଂ ନାରାୟଣ, ସଂସାରେ ପରମ କାରଣ, ଜଗତ ନିସ୍ତାରିବା ପାଇଁ ଆର୍ ବିଜେ ଅଛନ୍ତି ମୂର୍ତ୍ତି ହୋଇ। ଚର ଅଚର ସର୍ବଭୂତେ ପ୍ରତ୍ୟକ୍ଷେ ପ୍ରକାଶ ଜଗତେ, ଯେ ବ୍ରହ୍ମ ଅଗ୍ନିଦୋଷ କରି ନରେ ସଂସାର ଯାନ୍ତି ତରି। ଯେଣେ ଅନଳ ହୁଏ ତୋଷ, କହିବା ତହିଁର ସନ୍ଦେଶ। ଯେ ଅଗ୍ନି ପ୍ରକାଶ ଜଗତେ, ବିପ୍ର ପୂଜିବ ଗୁଆ ଘୃତେ। ଆବର ଯେବେ ନର ନାରୀ ଜଠର ଅଗ୍ନିତୋଷ କରି, କ୍ଷୁଧାର୍ଥ ଜନେ ଦେଇ ଅନ୍ନ, ସ୍ଥାବରେ ଦେବ ଜଳଦାନ। ଆପଣା ଶକ୍ତି ଅନୁକ୍ରମେ ଅଗ୍ନି ପୂଜିବ ଯଥାଧର୍ମେ। ହେମନ୍ତ ନ କରି ଯେ ଜନ ଆପଣା ସୁଖେ ବଞ୍ଚେ ଦିନ। ଦରିଦ୍ର ଜନେ ଦୟା ନାହିଁ, ତାହାକୁ ବଲେ ଅଗ୍ନିଦ୍ରୋହୀ। ସେ ପାପ ଅନ୍ତକାଳେ ଆସି ଆମ୍ବେ ଦଣ୍ଡରେ ହୁଏ ଧ୍ୱଂସୀ। ଏ ପାପୀ ବେନି କର କାଟି, ତପତ ଚିକଣେ ଆଉଟି, ଧୂଳି ପୁରାଇ ତାର ତୁଣ୍ଡେ, ପକାଉ ନେଇ ନର୍କ କୁଣ୍ଡେ। ସେ ନର୍କ ରୌରବ ନାମ, ଅନଳ ତେଜ ଘୋରତମ, ଅତି ଦୁର୍ଗନ୍ଧ ଧୂମମୟ। ସେ ନର୍କେ ପଡ଼ି ପାପୀ କାୟ, ତକ୍ଷଣେ ସେ ଲାଙ୍ଗୁଳା ରୂପେ ଘୋର ନରକ ତନୁ ତାପେ। କ୍ଷୁଧା ଅନଳେ ଜଳେ ପେଟ, ଦାବାଗ୍ନି ଯେହ୍ନେ ତରୁ କ୍ରୋଟ। ସେହି ପ୍ରକାରେ କ୍ଷୁଧା ଦୁଃଖ, କିଏ ବା ତାକୁ ଦେବ ଭିଖ। କିଛି ନ ପାରଇ ଖାଇ, କାନ୍ଦଇ ଘୋର ନର୍କେ ଥାଇ। ସଂସାରେ ଥାଇ ଏତେ ଦଣ୍ଡ, ତେତେ ବରଷ ନର୍କ ପିଣ୍ଡ ଅତି କଠୋର ପଡ଼ିଥାଇ ତହୁଁ ସ୍ଥାବର ଦେହ ପାଏ। ଷଡ଼ ଋତୁର ତାପ ସହି ପଣ ଅନଳେ ଦେହ ବହି, ହେମନ୍ତେ ଶତ ଜନ୍ମ ଯାଇ ମନୁଷ୍ୟ ଦେହ ଦେବେ ପାଏ। ବିପ୍ର ଏ ସ୍ୱୟଂ ବିଷ୍ଣୁମୟେ, ତାର ଅପ୍ରଧ କେଉଁ ହୁଏ। ଉତ୍ତମ ଦ୍ରବ୍ୟ ବିପ୍ର କରେ, ନ ଦେଇ ନ ସେବେ ପୟରେ, ବ୍ରାହ୍ମଣ ବଚନ ନ କରି, ମୂର୍ଖ ସ୍ୱଭାବେ ନିନ୍ଦା କରି, ଏମନ୍ତ ପାପୀ ଆମ୍ଭେ ଆଣି ଆର୍ଗୋ ଚର୍ମେ ବାନ୍ଧି ପାଦ ପାଣି, ବେନି ନୟନ ତାର ତାଡ଼ି, ମୁଣ୍ଡେ ପ୍ରହାରୀ ଲୁହା ବାଡ଼ି, ଲୁହା ମଞ୍ଜୁଷ ବାନ୍ଧି ବେକେ, ପକାଉ ପୁତି ଗନ୍ଧ ନର୍କେ। ଯେବେ ବ୍ରାହ୍ମଣ ଦ୍ରୋହ କରି କେତେ ଯୁଗନ୍ତରେ ଡରି ଦେବତାଙ୍କୁ ଯେ ନିନ୍ଦା କରେ, ସେ ପ୍ରାଣୀ ପ୍ରେତ ତନୁ ଧରେ, ତପତ ଧର୍ମ ନରକେ ତାକୁ ପକାଉ ଯମଲୋକେ। କାକ କୁକୁର ଶିବା ମେଳେ ପାପିଙ୍କି ପକାଉ ଥାନ୍ତି ବଳେ, ତାବତ ଥିବ ପାପୀ ଲୋକେ ତାବତ ପଡ଼ିଥାଏ ନର୍କେ। ଯେ ଗୋରୁ ପଶି କରେ ହେଲା ହରିଲେ ଜନ କରେ ଶଙ୍ଖଳା, ବ୍ୟାଧି ପୀଡ଼ିତ ବୃଦ୍ଧ କାଳେ ସେବା ଯେ ନ କରେ କୁଶଳେ, ସେ ମହାପାପୀ ଯମପୁରେ ପଡ଼େ ଗୌରବ ନରକରେ। ଗୋଧିଙ୍କ ରୂପ ମହାକଷ୍ଟି ଉପରେ କରି ଶିଳାବୃଷ୍ଟି, ପରିଘ୍ର ମୁଦ୍ଗର ବାଡ଼ି ଗଗନୁ ନିରନ୍ତରେ ପଡ଼ି, ଗୋ ଅଙ୍ଗେ ଯେତେ ରୁମ ଥାଇ ତେତେ ବରଷ ନର୍କେ ଯାଇ, ପୁଣି ଜନ୍ମଇ ଗୋରୁ ରୂପେ କଥା ଅଟଇ ସ୍ୱରୂପେ। ଅତିଥି ଯାର ଗୃହବାସେ ସର୍ବଦା ଚଲଇ ନିରାଶେ, ଅନ୍ନ ଦେବାକୁ ଶକ୍ତି ଥାଇ ନିରାଶ କରିବା ଉଡ଼ାଇ, ସେ ଗୃହେ ଧର୍ମ ଥାଇ ଏତେ ଗମଇ ଅତିଥି ସଙ୍ଗତେ। ଯେ ଗୃହୀ ଅନ୍ତକାଳେ ଆସି ଶିମୁଳି ବୃକ୍ଷ ତଳେ ବସି, ଭିକ୍ଷୁକ ରୂପ ଧରି ଦୁଃଖେ ଅନ୍ନ ମାଗଇ ଅତି ଭୋକେ, ଏ ଯେ ନିରାଶ ଯମପୁରୀ ଯେ ତାକୁ ଦେବ ଅନ୍ନ ବାରି, ଦେଇନଥିଲେ ପାଇନାହିଁ ସକଳ ଶାସ୍ତ୍ର ଏହା କହି। ଅଧିକ ଦଣ୍ଡ ଅଛି ଏତେ କହିବା ଶୁଣ ଏକ ଚିତ୍ତେ। ଅତିଥେ ଅଭକ୍ତ ଯେହୁ ଅତି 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 ଅଭ୍ୟାଗବାନ ସେହୁ, ତାର ଜୀବନ ଯମ ଆଳେ। କ୍ଷୁଧାରେ କାନ୍ଦଇ ବିକଳେ, କାନ୍ଦିଲେ ଯମଦୂତେ ଧରି ନିଷ୍ଠୁର ମୁଠେ ମୁଠେ ମାରି, ଅଣ୍ଟାରେ ଦଉଡ଼ି ଲଗାଇ ତପତ ବାଲିରେ ଚଳାଇ, ତୁଣ୍ଡେ ପୁରାଇ ଇଟା ମାଟି ତନୁରେ କଣ୍ଟା ଛାଟ ପିଟି, ଏମନ୍ତ ନାନା ଦଣ୍ଡ ଦେଇ ନରକେ ନିବେଶନ୍ତି ନେଇ। ନାରକ ନାମ ଦୁଷ୍ଟ ଆସି ଅନବରତେ ବହି ଆସି, ସେ ଆସି ଧରେ ପାପ ଦେହ ନିରତେ କାନ୍ଦୁଥାଇ କହ, ଏମନ୍ତ ଅଗ୍ନି ଦେହି ନର ଏଥୁ ଅନ୍ତରେ ହୋଏ ପାର। ଯେ ପୁତ୍ର ପତ୍ନୀ ସେ ବି ବଞ୍ଚେ, ଧର୍ମ ନ କରି ଧନ ସଞ୍ଚେ, ଯେ ଜନ୍ମ ମୃତ୍ୟୁ ମୂଳେ ଯେତେ ତସୁ ଅଙ୍ଗାର ହୁଏ ଯେତେ, ଯମ ଭୁବନ ତାହା ଭୁଞ୍ଜି ନିଷ୍ଠୁର ନର୍କେ ତନୁ ଗଞ୍ଜି, ସୁପୁତ୍ର ଜନ୍ମ ପାଏ ବଂଶେ ସେ ନର ଥାଇ ନର୍କବାସେ। ଯେ ଜନ ଅବିବେକ ପଣେ ଭୃତ୍ୟକୁ ଦଣ୍ଡେ ଅକାରଣେ, ତାର ଜୀବନ ଅନ୍ତକାଳେ ପକାଉ ହେମ ନର୍କସ୍ଥଳେ। ସେ ନୀରେ କପଟ କୁମ୍ଭୀର ମତ୍ସ୍ୟ ମଗର ସୁସମ୍ବର, ଏମନ୍ତେ ଜଳଚର ଜୀବେ ପାପୀଙ୍କୁ ଖାଉଥାନ୍ତି ସର୍ବେ। ସେ ପୁଣି ତିନି ଯୁଗ ଗଲେ କିଞ୍ଚିତ ଧର୍ମ ତାର ଥିଲେ, ନରକୁ ହୁଅଇ ନିସ୍ତାର। ଏବେ ହୋ ଶୁଣ ଦ୍ୱିଜବର, ଯେବଣ ଜନ ଜ୍ଞାନହୀନେ ଜନ୍ତୁ ବଧଇ ଶ୍ରଦ୍ଧା ମନେ, କାର୍ଯ୍ୟ କାର୍ଯ୍ୟ ଦୋଷା ଦୋଷେ ଯେବଣ ଜନ ଜୀବନାଶେ। ସେ ପ୍ରାଣୀ ପରଲୋକେ ଆସି ସାତ ଚଣ୍ଡାଳ ରୂପ ଦିଶି, ଅନେକ ମାଡ଼ ମାରୁ କରେ ପ୍ରଭାବ ସହଇ ଶରୀରେ, ପୁଣି ତା ନାସା ବନ୍ଧ ବିନ୍ଧି ପାଟ ଦଉଡ଼ି ତହିଁ ବାନ୍ଧି, ବଡ଼ସି କଣ୍ଟା କଣ୍ଟେ ଭରି ଗଳାରେ ବାନ୍ଧି ଯତ୍ନ କରେ। ପାପୀଙ୍କି ଧରି ଯମଲୋକେ ପକାନ୍ତି ନିରପେକ୍ଷ ନରକେ। ସେ ନରକେ ପଡ଼ି ଜନ୍ତୁ ଦ୍ରୋହୀ ଅତି ଆକୁଲେ ଲୋଡ଼େ ତ୍ରାହି। ସେ ନରକେ ବୁଡ଼ି ପାପୀ ପଡ଼ି ଶରୀର ଯାଇଥାଏ ସଡ଼ି। ନିଶତେ ବୁଡ଼ିରେ ନରକେ ଯୋ କଳା ଗନ୍ତି ଦେହ ଯାକେ। ଉପରେ ଥାଇ ଲୋହ କାକ ତଣ୍ଡିରେ ତର୍ଜନ୍ତି ଜମ୍ବୁକ। ଏମନ୍ତ ଦୁଷ୍ଟ ଜୀବ ଏତେ ପାପୀଙ୍କି ପୀଡ଼ିବା ନିମନ୍ତେ ନରକ ତୀରେ ତୀରେ ଥାନ୍ତି। ପାପୀଙ୍କି ଦେଖି ପ୍ରଭାବନ୍ତେ କ୍ଷିତିରେ ଜନ୍ମ ଥିବା ଯାଏ ନରକେ ପଡ଼ିଥାଏ କାଏ। ସେ ନର ଦୟା କ୍ଷମା ବିନୁ ସଂସାରେ ବହିଥାଏ ତନ। ସେ ଦେହ ଅନ୍ତେ ଯମପୁରେ ତାକୁ ଦଣ୍ଡନ୍ତି ଲୋହ କରେ। ଲୋହ ମଞ୍ଜୁଷ ବେକେ ଲଦି ମୁଣ୍ଡରେ ଲୋହ ଶୂଳ ଭେଦେ। ତପତ ଲୁହା ତୁଣ୍ଡେ ଭରି ଲୁହାର ବାଡ଼ି ଘେନି ମାରି। ଚରଣେ ଲୋହ ପାଶ ଦେଇ ଲୋହ ମଞ୍ଜୁଷ ମଧ୍ୟେ ନେଇ ତପତ ବୈତରଣୀ ଜଳେ ସେ ପାପୀ ଥାଇ ଚିରକାଳେ। କିବା ସୁକୃତ କରିଥାଏ ଯୁଗେ ଅନ୍ତରେ ଯାର ପାର ପାଇ। ସେ ବିପ୍ର ଶୁଣ ହେତୁ କରି ଯେବଣ ଜନ କରେ ଚୋରି। ସୁଜନ ଜନରେ କପଟ ଯେ ପର ଦାରାରେ ଲମ୍ପଟ। ଏ ତିନି ମହାପାପୀ କାଳେ ପଡ଼ନ୍ତି ଘୋର ନର୍କ ସ୍ଥଳେ। ପୂଜ ଶୋଣିତ ଶୁକ୍ରମଳ ଏ ଚାରି ମିଶି ଯେଉଁ ଜଳ। ତିନି ହେଁ ପଡ଼ିଥାନ୍ତି ତହିଁ ପାପୀଙ୍କି ଅନୁସରି ରହେ। ଯେ ଜନ ପରେ ନିନ୍ଦା କରେ ତା ମୁଖେ ମୁରୁଜ ପ୍ରହାରୀ। ସାଧୁ ହିଂସନ୍ତି ଯେଉଁ ମୂଢ଼େ ତାଙ୍କୁ ବସାଇ ଜନ୍ଦା କୁଡ଼େ। ଅଭକ୍ଷ ଭକ୍ଷଇ ଯେ ଜନ ତା ବାସ ନରକ ସଦନ। ହେଠ ବଦନେ ପଡ଼ିଥାଇ ଉର୍ଦ୍ଧ୍ୱକୁ କରି ପାଦ ଦୁଇ। ଯେ ନିଜ ଜାତି ଧର୍ମ ଖନ୍ଦି କୀଟଙ୍କ ତୁଣ୍ଡେ ତାକୁ ଦଣ୍ଡି। ଏହି ପ୍ରକାରେ ଏକ ଏକ ପାପୀଙ୍କି ଦଣ୍ଡ ପରଲୋକ। ଏହା ନ ଜାଣି ଜଡ଼ ମୂର୍ଖ ଆତ୍ମାକୁ ଦେଉଥାନ୍ତି ଦୁଃଖ। ଦୂତଙ୍କ ମୁଖ ଏହା ଶୁଣି ବିପ୍ର ଚିନ୍ତଇ ଚକ୍ରପାଣି ପୁଣି ପୁଚ୍ଛଇ ବିପ୍ରବର ଏ ଧର୍ମ ଦୂତେ କୃପା କର। ମାୟା ସଂସାରେ ଦେହ ବହି ଏଡ଼େ ଅଜ୍ଞାନ ବା କାହିଁ। ଯେତେ କହିଲ ପାପ ରୀତି ଏଥ କେଥୁ ରହିବ ନିବର୍ତ୍ତି। ଏଥକୁ ପ୍ରତି କିସ ଆସ କହିବା ଜ୍ଞାନୋପଦେଶ। ବିପ୍ର ବଚନେ ଯମଦୂତେ ବୋଲନ୍ତି ଶୁଣ ଏକ ଚିତ୍ତେ। ଆମ୍ଭେ କହିଲୁ ଯେତେ କଥା ପାପୀ ଲୋକଙ୍କ କର୍ମ ଯଥା। ଅଜ୍ଞାନେ କରି ମହାପାପ ଶରୀରେ ବହୁ ଅଛି ତାପ। ଯେବଣ ଜନ ଏହା ଶୁଣି ଆତ୍ମାର ହିତ ପରିମାଣି। କାର୍ତ୍ତିକ କୃତ୍ୟ ମହାବ୍ରତ ଶରଣ ଜୀବ ରମା କାନ୍ତ। ତାର ସକଳ ପାପ ଧ୍ୱଂସି ଅଚିନ୍ତା ପୁରେ ଯାଇ ପଶି। ଏ ଧ୍ରୁବ ବାକ୍ୟ ନିରାକାର ଆପଣା ଠାରୁ ହେତୁ କର। ତୁ ଯେବେ କାର୍ତ୍ତିକ ମାସରେ ଥାନ୍ତୁ ସାଧୁ ସଙ୍ଗତରେ ତୋର ସୁଗତି ନାହିଁ କାଳେ ନରକେ ଥାନ୍ତୁ ଏତେବେଳେ। ଏବେ ନିସ୍ତରିଲୁ ଦୁସ୍ତରରୁ କାର୍ତ୍ତିକ ବ୍ରତ ମହିମାରୁ। ଏମନ୍ତ ବଳି ଯମଦୂତେ ତକ୍ଷଣେ ବ୍ରାହ୍ମଣ ସଙ୍ଗତେ ମିଳିଲେ ଜନ୍ତୁପତି ଆଗେ। ବିପ୍ରଙ୍କୁ ଦେଖି ଅନୁରାଗେ ଯମ ବୋଲନ୍ତି ଦ୍ୱିଜ ଗୁଣ ତୁମ୍ଭରି ଅଛି ଏଡ଼େ ଗୁଣ। ମୁହିଁ ନ ଜାଣି କଲି ଦୋଷ ତୁମ୍ଭେ ଯେ ମହତ ପୁରୁଷ। ମୋ ଦୋଷ ନ ଘେନିବ ମନେ ଏବେ ଶୁଣିବା ସାବଧାନେ। କିସ ସମ୍ପଦ ଇଚ୍ଛା କର ଦେବୀ ମୁଁ ମାଗି ଘେନ ବର। ସେ ଧର୍ମରାଜା ସୁପ୍ରସନ୍ନେ ଆର୍ ବିପ୍ର କହୁଛି ତୋଷ ମନେ। ହେ ଜନ୍ତୁ ହେ ପ୍ରଭୁ ଜନ୍ତୁପତିଙ୍କର ପତି ତତେ ଗୋଚର ସର୍ବଗତି। ସକଳ ଧର୍ମ କର୍ମ ଜାଣୁ ପ୍ରାଣୀଙ୍କ କର୍ମ ପରମାଣୁ। ତୁ ଯେ ଭକତି ଯାରେ ବହୁ ସେ ଅନ୍ୟ ମାର୍ଗେ ଯିବ ତହୁଁ। ଏବେ ତୁ କର ମତେ ଦୟା ଯେ ଦେହ ପରେ ନାହିଁ ମାୟା ସେହି ସ୍ୱରୂପ ମତେ କର।
ଜନ୍ମ ମରଣେ ମୋର ଡର, ଏଣୁ ନହିବ ମୋର ଦେହ। ଦେହ ବହିଲେ ଲାଗେ ମୋହ, ମୋହର ଲୋଭ ହୁଏ ଜାତ। ଲୋଭୁ ଅଶେଷ ପାପଗ୍ରସ୍ତ, ପାପ ସକାଶୁ ଜନ୍ମ ମୃତ୍ୟୁ କେହି ନ ଜାଣେ ଏଥି ହେତୁ। ମୁଁ ଏହା ଅନୁଭବ ଜାଣି ତୁମ୍ଭଙ୍କୁ କହୁଅଛି ପୁଣି। ଜାତ ନ ହେବ ଯୋନି ଦ୍ୱାରେ, ରହିବ ପର ଉପକାରେ। ଏମନ୍ତ ଆଜ୍ଞା ଦିଅ ମୋତେ ଯେବେ ସୁଦୟା କର ଚିତ୍ତେ। ବିପ୍ର ବଚନେ ଜନ୍ତୁପତି ବୋଇଲେ, ଦେବା ଏହି କତି। ଏବେ ତୁ ଯକ୍ଷ ଲୋକେ ରହ, ସହସ୍ର ଯୁଗ ଭୋଗ ପାଅ। ଅପୂର୍ବ ଦିବ୍ୟ ରୂପ ଧରେ ବିଲସି ଧନପତି ଶିରୀ। ତଦନ୍ତରେ ମଧ୍ୟପୁରେ ଆସିବୁ ଜନ ଉପକାରେ। ନଦୀ ସ୍ୱରୂପେ ମଧ୍ୟସ୍ଥଳେ ବହିବୁ ସୁଶୀତଳ ଜଳେ। ସରଜୁ ନାମେ ପୁଣ୍ୟତୀର୍ଥେ ସ୍ନାନେ ପ୍ରାଣୀଙ୍କ ମନୋରଥେ ହୋଇବ ସର୍ବ କାର୍ଯ୍ୟ ସିଦ୍ଧି। ପୁଣି ତୋ ସେଥିରେ ଦୟାନିଧି। ଅଯୋଧ୍ୟା ନାମେ ପୁଣ୍ୟକ୍ଷେତ୍ରେ ଶ୍ରୀରାମ ନାମେ ହେବ ଖ୍ୟାତେ। ଜାତ ହୋଇବ ନରହରି ଏକେ ଚତୁର୍ଦ୍ଧା ରୂପ ଧରି। ଲକ୍ଷ୍ମୀ ଯେ ସୀତା ନାମ ବହି ତୋର ନିକଟେ ଥିବେ ବହି। ତୋ ଜଳ ସ୍ନାନ ପାନ କରି ଆନନ୍ଦେ ଲକ୍ଷ୍ମୀ ନରହରି। ତତେ ମୁକତି ଗତି ହେବ ସମୟେ ସୁଖ ଭୁଞ୍ଜ ହେବ। ଏମନ୍ତେ ଜନ୍ତୁପତି ବାଣୀ ପୁଷ୍ପ ବିମାନେ ସେହି କ୍ଷଣି। ବିପ୍ରଗମିଲା ଯକ୍ଷ ପୁରେ ଗନ୍ଧର୍ବ ଗଣ ସଙ୍ଗ ତରେ। ଅଳକା ପୁରେ ହେଲା ଯାଇ ରହିଲା ଦିବ୍ୟ ଭୋଗ ପାଇ। ଶୁଣ ଗୋ ଦେବୀ ସତ୍ୟଭାମା, ଏମନ୍ତ କାର୍ତ୍ତିକ ମହିମା। ନୟନେ ଦେଖି ଧନେଶ୍ୱର ଅଶେଷ ଦୁଃଖ ହେଲା ପାର। ଯେ ଜନେ ଏ ବ୍ରତେ ବିଶ୍ୱାସ ତା ଭୃତ୍ୟ ମହାଦେବ ଦାସ। ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ। ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ। ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟ ଧନେଶ୍ୱର ବିପ୍ରମୋକ୍ଷଣେ ନାମ ପଞ୍ଚବିଂଶୋऽଧ୍ୟାୟ। ଶ୍ରୀକୃଷ୍ଣାର୍ପଣମସ୍ତୁ। ଶ୍ରୀ ଶ୍ରୀ ରାଧେ ବାଙ୍କେ ବିହାରୀ ପ୍ରଣମସ୍ତୁ। ବୋଲ ରାଧେ ବାଙ୍କେ ବିହାରୀ ଭଗବାନ की जय। ଦଧିବାବନ ଦୁର୍ଗା ମହାରାନୀ की जय। ରାଇ ଦାମୋଦର ଭଗବାନ की जय। ସମଲେଶ୍ୱରୀ ଠାକୁରାନୀ की जय। ସର୍ବଦେବା ଦେବୀ की जय। କାର୍ତ୍ତିକ ମହାତ୍ମା की जय। प्रेम से बोलिए एक बार हरि बोल। श्री राधे राधे श्याम।